ଆମେ ଯେବେ ବି ମାନେ ମତଲବ ସପିଂ ହଉ କି କୁଆଡ଼େ ବୁଲିବା ପାଇଁ ଯାଉ କି କେଉଁ ପାର୍ଟି ବଗେରା ହଉ, ଆମର ଗେଟଅପ୍ ସବୁବେଳେ ସେମ୍ ଥାଏ। ତ ଆଜି ବି ସେମିତି ଗୋଟେ ନୂଆ ଗେଟଅପ୍ ନେଇକି ଆସିଛୁ।
ଆଚ୍ଛା, ଯେ ଆପଣ ଦୁଇ ଜଣ ଭଉଣୀ ନା ଜଷ୍ଟ ଫିଲ୍ମରେ?
ନାଇଁ, ସିଷ୍ଟର ଆମେ। ସିଏ ମୋ ବଡ଼ ଭଉଣୀ, ମୁଁ ସାନ।
ଜାଆଁଳା ନା ଅଲଗା ଅଲଗା ଟାଇମ୍?
ଅଲଗା ଅଲଗା। ଆକ୍ଚୁଆଲି ତାଙ୍କ ଘର ଅଲଗା, ମୋ ଘର ଅଲଗା। ତ ଯେହେତୁ ଦେଖାଯାଉ ହାଇଟ୍ ବି ସେମ୍, ତ ସେଥିପାଇଁ ସମସ୍ତେ କହନ୍ତି ଜାଆଁଳା ଭଉଣୀ ବୋଲି।
ଆପଣ ଦୁଇ ଜଣ ଫିଲ୍ମରେ କୋଉ ଭୂମିକାରେ ନଜର ଆସିବେ?
ଫିଲ୍ମରେ ତ ନାହିଁ, ବଟ୍ ଆଗକୁ ନ୍ୟୁ ମୁଭି ଆସୁଛି ମୋର। ବଟ୍ ଏବେ ମୁଁ ରିଭିଲ୍ କରିବାକୁ ଚାହୁଁନି। ଦେବରାଜ ଭାଇଙ୍କ ସହିତ ହିଁ ଆସୁଛି ନ୍ୟୁ ମୁଭି, ଆଉ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ମୁଁ ରିଭିଲ୍ କରିବି।
ଓକେ।
ହଁ, ଏପଟେ ଏପଟେ।
ଏପଟେ।
ସାଙ୍ଗରେ ଦୁଇ ଜଣଙ୍କ ଦରକାର ନା ଆଉ।
ହଉ ହଉ, ହେଲା ସାଙ୍ଗେ।
ମ୍ୟାଡ଼ାମ୍, ଆପଣ ଫିଲ୍ମରେ ଅଛନ୍ତି କି?
ନାଇଁ, ଆକ୍ଚୁଆଲି ଏଇଟା ନିଓପ୍ଲାଷ୍ଟ ଏଣ୍ଟରଟେନମେଣ୍ଟର ଫର୍ଷ୍ଟ ଫିଲ୍ମ ମୁନ୍ନା ଭାଇ ବିବିଏସ୍ଆର୍। ତ ମୁନ୍ନା ଭାଇ ବିବିଏସ୍ଆର୍ରେ କାହାଣୀଟି ପୁରା ଭିନ୍ନ ଟାଇପ୍ର ହେଇଛି। ତାଙ୍କ ପ୍ରଡ୍ୟୁସରଙ୍କର ଏଇଟା ପ୍ରଥମ ପ୍ରୟାସ। ଆଶା କରୁଛି କାହାଣୀଟି ବହୁତ ଭଲ ହେଇଛି ଆଉ ଅଡ଼ିଏନ୍ସମାନଙ୍କୁ ଭଲ ମାନେ ଭଲ ଲାଗିବ। ପରଫର୍ମାନ୍ସ ବି ବହୁତ ଭଲ କରିଛନ୍ତି ତାଙ୍କର ଯିଏ ଆକ୍ଟ୍ରେସ୍ ଅଛନ୍ତି, ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କର ଯେତିକି କ୍ରିଉ ଆଣ୍ଡ ଷ୍ଟାଫ୍ସ ଯେତେ ଜଣ ଅଛନ୍ତି କାମ କରୁଛନ୍ତି, ସମସ୍ତେ ଭଲ ଏଫର୍ଟ ଦେଇଛନ୍ତି। ମନାଲିରେ ସ୍ପେସିଫିକ୍ ସୁଟିଂ ହେଇଛି, ତ ସମସ୍ତଙ୍କର ଆର୍ଟିଷ୍ଟ କୋଅପରେସନ୍ସ, ତାଙ୍କର ଭଲ ପରଫର୍ମାନ୍ସ ସବୁ ବଢ଼ିଆ ହେଇଛି। ତ ଆଶା କରୁଛି ଫିଲ୍ମ ହଲ୍ରେ ମୁନ୍ନା ଭାଇ ଫିଲ୍ମଟି ଯାଇକି ଦେଖିବେ ଅଡ଼ିଏନ୍ସ ମାନେ ଆଉ ପସନ୍ଦ କରିବେ। ହୋପଫୁଲି ଏଇଟା ଗୋଟେ ଭଲ ଫିଲ୍ମରେ ଗଣା ହେବ, ମାନେ ଟପ୍ ଲେଭେଲର ଫିଲ୍ମରେ ଗଣା ହେବ।
ଆପଣ ଦୁଇ ଜଣ ସବୁବେଳେ ଏମିତି ସେମ୍ ଡ୍ରେସ୍ ପିନ୍ଧନ୍ତି?
ହଁ।
ସବୁବେଳେ।
ଆଉ ବାଛିକି ଆଣନ୍ତି ସବୁବେଳେ ଡ୍ରେସ୍?
ହଁ, ବାଛିକି ଆଣୁ, ନହେଲେ କଷ୍ଟମାଇଜ୍ ଆମେ ତିଆରି କରୁ।
ସାଙ୍ଗରେ ସବୁବେଳେ?
ସବୁବେଳେ।
ମ୍ୟାଡ଼ାମ୍ ତ ବାହା ହେଇସାରିଲେଣି ବୋଧେ?
ହଁ, ସେ ମ୍ୟାରେଜ୍ କରିଛନ୍ତି।
ଆଚ୍ଛା, ସେ ଯୋଉଦିନ ବାହା ହେଲେ ଆପଣ ତାହେଲେ କ'ଣ ପିନ୍ଧିଥିଲେ?
ଯେଉଁଦିନ ବାହାହେଲି ମୁଁ ଲେହେଙ୍ଗା ପିନ୍ଧିଥିଲି।
ସେମ୍ ଲେହେଙ୍ଗା?
ନାଇଁ, ସେମ୍ ଲେହେଙ୍ଗା ନୁହଁ, ମୁଁ ଅଲଗା ଲେହେଙ୍ଗା ପିନ୍ଧିଥିଲି, ସିଏ ତାଙ୍କର ବ୍ରାଇଡ୍ ଲେହେଙ୍ଗା ପିନ୍ଧିଥିଲେ।
ଆଚ୍ଛା, ଯେ କାହିଁ ଏମିତି ଆପଣଙ୍କର ଇଚ୍ଛା ଯେ ଆପଣ ଦୁଇ ଜଣ ସେମ୍ ଡ୍ରେସ୍ ପିନ୍ଧିବେ?
ଆକ୍ଚୁଆଲି ଭଲ ଲାଗେ, ନିଜକୁ ଭଲ ଲାଗେ। ମୁଁ ବି ଚାହେଁ କି ଏତେ ମତଲବ ଓଡ଼ିଶାରେ କେହି ବି ଡୁଏଟ୍ ଏମିତି ନାହାନ୍ତି, ତ ମୁଁ ବି ଚାହେଁ କି ଯଦି ଆମେ ଦୁଇ ଜଣଙ୍କର ସେତିକି ଟ୍ୟାଲେଣ୍ଟ ଅଛି, ସବୁ ମତଲବ ଅଛି, ତ ମୁଁ ଭାବିଲି କି ନା ଆମେ ଦୁଇ ଜଣ ଯାକ ସେମ୍ ପିନ୍ଧିବା। ଆଉ ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆମେ ଓପନିଂ କରୁଛୁ। ଆଉ ଭାବୁଛୁ ସମସ୍ତଙ୍କ ସପୋର୍ଟ ଅଛି ଆଣ୍ଡ ସେଥିପାଇଁ ଆମେ ସବୁବେଳେ ଭାବୁ କି ନା ଇକ୍ୱାଲି ସମସ୍ତେ ସେମ୍ ଦେଖିବା ଦରକାର। ସେଥିପାଇଁ ଆମେ ପସନ୍ଦ କରୁ କି ଦୁଇ ଜଣ ଯାକ ସବୁବେଳେ ସେମ୍ ପିନ୍ଧିବାକୁ।
ଆଚ୍ଛା, ତ ଗୋଟିଏ ଦିନରେ ଦୁଇ ଜଣ କାହିଁକି ବାହା ହେଲେନି ତାହେଲେ?
ନାଇଁ, ସିଏ ବଡ଼ ଭଉଣୀ, ସିଏ ମୋଠୁ ବହୁତ ବଡ଼। ମୋର ଏବେ ତ ଚାଲିଛି କ୍ୟାରିୟର, ଏବେ ପାଠପଢ଼ା ଚାଲିଛି। ତ ସିଏ ବଡ଼ ଯେହେତୁ ଦେଖାଯାଉଛନ୍ତି ସିଏ, କିନ୍ତୁ ସିଏ ବଡ଼ ମୋଠୁ ବହୁତ।
ଆଚ୍ଛା, କେବେ ଏମିତି ହେଇଛି ଦୁଇ ଜଣ ଡ୍ରେସ୍ ପାଇନାହାନ୍ତି ସେମିତି, ତାପରେ କ'ଣ କରନ୍ତି ଆପଣ? ସେମିତି କିଛି ଅଛି କି?
ସେମିତି କିଛି ନାହିଁ, ଯେତେବେଳେ ଯେଉଁଟା ଇଚ୍ଛା। ଘରେ ତ ନର୍ମାଲି ଏମିତି ଯେଉଁଟା ଇଚ୍ଛା ସେ ପିନ୍ଧିପାରିବ, ସେମିତି ନାହିଁ। ହଁ, ପାର୍ଟି ଫାର୍ଟିସ୍ ହେଲା, ସେଇଥିରେ ଆମକୁ ଦରକାର ଥାଏ, ତ ସେମଲି ଆମେ ପିନ୍ଧୁ। ଆମର ଅଲରେଡ଼ି ଆଗରୁ ପ୍ଲାନିଂ ହେଇଥାଏ ହଁ, ଏଇଟା ପିନ୍ଧିବା।
ଯେ ଆମେ ଏଇଟା ପିନ୍ଧିବା। ଆଚ୍ଛା।
ହଁ।
ଆଚ୍ଛା, ଗୋଟେ ସିନେମା ଥିଲା ଗଙ୍ଗା ଯମୁନା, ଆକ୍ଚୁଆଲି ସେଇଥିରେ ରୋଲ୍ କରିବା ପରେ ଲାଗୁଛି। ସେମିତି କିଛି ସିନେମା ଆଗକୁ ଆସିବାର ଯୋଜନା ରଖାହେଇଛି?
ସେମିତି କିଛି ନା, ସେମିତି କିଛି ନାହିଁ, କିନ୍ତୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି।
ଯେ ଆପଣ ଗଙ୍ଗା ଯମୁନା ନା ଚିଙ୍କି ମିଙ୍କି ନା?
ଆମେ ଚିଙ୍କି ମିଙ୍କି, ଆମେ ଚିଙ୍କି ମିଙ୍କି, ୟେସ୍, ଆମେ ଚିଙ୍କି ମିଙ୍କି।
ଆପଣ ଚିଙ୍କି ମିଙ୍କି?
ହଁ।
ଯେ ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ ବେଶୀ ଅଣ୍ଡରଷ୍ଟାଣ୍ଡିଂ କିଏ?
ସିଏ ଚିଙ୍କି, ମୁଁ ମିଙ୍କି। ସିଏ।
ସିଏ ଆପଣଙ୍କୁ ବୁଝାନ୍ତି?
ସିଏ ମୋତେ ସବୁବେଳେ ଗାଇଡ଼ କରନ୍ତି।
କହୁନାହାନ୍ତି ଯେ।
ସିଏ ସବୁବେଳେ ମୋତେ ଗାଇଡ଼ କରନ୍ତି।
ବୁମ୍ ତା ପାଖରେ ଅଛି।
ବେଶୀ ଗାଇଡ୍ କରେ?
ସେ ମୋତେ ଗାଳି ବି କରନ୍ତି, ଭୁଲ କଲେ ଗାଳି କରନ୍ତି ଆଉ ବୁଝାନ୍ତି। ପ୍ରାୟ ଟାଇମ୍ରେ ସେ ଘରର ସମସ୍ତଙ୍କୁ ବୁଝାନ୍ତି, ମୋତେ ବି ବୁଝାନ୍ତି।
ଆଚ୍ଛା, ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି ମ୍ୟାଡ଼ାମ୍?
ନା, ସେ ସବୁ ଜମା ବି ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ଯେ ମ୍ୟାଡ଼ାମ୍, ଆପଣ ତାଙ୍କ ସହିତ ବହୁତ ମିଶୁଛନ୍ତି, ଆପଣଙ୍କୁ କ'ଣ ଲାଗେ ଯେ ତାଙ୍କୁ କୋଉ ଭଳିଆ ବୟଫ୍ରେଣ୍ଡ?
ଶୁଣନ୍ତୁ, ସେଇଟା ପର୍ସନାଲ୍ ହେଇଯାଉଛି, ତ ଏଇଟା ମୁଁ ଥୋଡ଼ି ଏବେ କହିବା ଟାଇମ୍ ହେଇନି ତାର। ଏବେ ଚାଲିଛି ରିଲେଟେଡ଼୍, ମାନେ କ୍ୟାରିୟର ଚାଲିଛି ଆମର ଇଣ୍ଡଷ୍ଟ୍ରିରେ, ସୋ ସେଇ ଟାଇମ୍ ଆସିଲେ ଅଟୋମେଟିକ୍ ସମସ୍ତଙ୍କୁ ଜଣା ହେଇଯିବ।
ବଟ୍ ଏବେ ବ୍ୟାକ୍ ଟୁ ବ୍ୟାକ୍ ମୋର କାମ ଆପଣମାନେ ବି ଦେଖିବାକୁ ପାଇବେ ବହୁତ ଜଲ୍ଦି, ବଟ୍ ଏବେ ରିଭିଲ୍ କରିବିନି, କିଛି ଟିକେ ସସ୍ପେନ୍ସ ଥିବା ଦରକାର।
ଆଚ୍ଛା, ଆପଣ ଦୁଇ ଜଣଙ୍କର କିଛି ଡୁଏଟ୍ ବାଲା କିଛି ଅଛି କି? ଗୀତ ହେଇଯାଉ କିମ୍ବା ଡାଇଲଗ୍ ହେଇଯାଉ, ଯୋଉଟାକି ଆପଣ ଦୁଇ ଜଣ ସାଙ୍ଗରେ ମିଶିକି କିଛି ନା ଗୋଟେ କଥାବାର୍ତ୍ତା କ'ଣ ଗୋଟେ କରୁଥିବେ?
ସେମିତି କିଛି ନାହିଁ, ଆମେ ଯାହା ବି ଇନଷ୍ଟାଗ୍ରାମରେ ରିଲ୍ସ ବଗେରା ହିଁ କରୁ, ସେମିତି କିଛି ଡାଇଲଗ୍ ବଗେରା ନାହିଁ।